ପର୍ବ ପାଇଁ ମୟୂରଭଞ୍ଜ ହୋଇଉଠିଥିଲା ଚଳଚଞ୍ଚଳ। ସବୁଠି ଦେଖିବାକୁ ମିଳିଥିଲା ଖୁସିର ମାହୋଲ। ଗୋଟିଏ ପଟେ ଖୁସିର ମାହୋଲ ଥିବାବେଳେ ହଠାତ୍ ଘଟିଲା ଅଘଟଣ। ଜ୍ୱାଇଁର ପ୍ରହାରରେ ଶ୍ୱଶୁର ଏବଂ ନାତୁଣୀ ଆହତ ହେଲେ, ଆଉ ଏବେ ହସ୍ପିଟାଲରେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ଉଦଳା ଥାନା ଉଦଳା ବ୍ଲକ ଅଧୀନସ୍ଥ ବହୁବନ୍ଧ ଗାଁରେ। ଏହି ଗାଁର ଦିନମଜୁରିଆ ଦୁଳିଆ କୁଅଁର ନିଜ ପରିବାର ସହିତ ରହୁଥିବା ବେଳେ ଝିଅକୁ ବିବାହ ପରେ ଘରେ ଆଣି ରଖିଥିଲେ। ପରିବାର କହିଲେ ଝିଅ ସରସ୍ୱତୀ ବାଘଡ଼ା, ଜ୍ୱାଇଁ ଅଭିରାମ ବାଘଡ଼ା ଆଉ ନାତୁଣୀ ସିପା ବାଘଡ଼ାଙ୍କୁ ନେଇ ବେଶ୍ ହସଖୁସିରେ ଚାଲିଥିଲା ତାଙ୍କ ସୁନାର ସଂସାର। କିନ୍ତୁ ଜ୍ୱାଇଁ ଅଭିରାମ ବାଘଡ଼ା ପରକୀୟା ପ୍ରୀତିରେ ଲିପ୍ତ ହୋଇ ସ୍ତ୍ରୀ ସରସ୍ୱତୀଙ୍କ ଉପରେ ଆରମ୍ଭ କରିଦେଲେ ଅକଥନୀୟ ଅତ୍ୟାଚାର। ଦେଇ ଚାଲିଲେ ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା, ପୁଣି ତା ସାଙ୍ଗକୁ ଗଭୀର ଯନ୍ତ୍ରଣା। ତେବେ ଅଭିରାମଙ୍କ ଏପରି ଭାବ ଦେଖି ଭୟଭୀତ ହୋଇଗଲେ ପରିବାର। ଅଭିରାମ ସଦା ସର୍ବଦା ନିଶାସକ୍ତ ଅବସ୍ଥାରେ ରହି ପ୍ରତିଦିନ ଘରର ସମସ୍ତ ଆସବାବପତ୍ର ଫୋପଡ଼ା ଭଙ୍ଗା କରି ଚୁରମାର କରିଦେଲେ, ଆଉ ଜିନିଷପତ୍ର ବିକିବା ମଧ୍ୟ କରୁଥିଲେ। ଏଥିରେ ଅତିଷ୍ଠ ହୋଇ ପୂର୍ବରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିଲାନି।
ଶିପା ବାଗଡ଼ା ଘଟଣା ହେଇଛି ପରା, ହେଉଛି ତା ଜ୍ୱାଇଁ ହେଉଛି ସେଠି ସବୁ ମୁଣ୍ଡ ଫୁଣ୍ଡ ଫଟେଇ ପକେଇଛି। ମୋତେ ପିଟୁଥିଲେ, ମୋତେ ଯେତେ ପିଟୁଥିଲେ, ଛୁଆ ମାଆକୁ ପିଟୁଛି କହିକି ସବୁ ଧାଇଁ ଆସିଲେ ଛଡ଼ିତେ ବେଳେ। ସିଏ ହେଉଛି ଲୁହା ବାଡ଼ି ଗୋଟେ ପାଇ ଧରିଛି, ଦେଇକି ତ ଏମାନଙ୍କୁ ହେଉଛି ବାଡ଼େଇଛି ତେଣିକି। ଆଉ ମୁଁ ଆଉ କିଛି କରିବି, ଗୋଟେ ଲୁହା ବାଡ଼ିଟା ଧରୁଛି, ଆଉ ଯେତେ ମୁଁ ପାଖକୁ ଗଲା ବେଳକୁ କହୁଛି, ଯିଏ ଆସିବ ମାରିଦେବି, ଯିଏ ଆସିବ ମାରିଦେବି। ଦେଇକି ହେଉଛି ମୁଁ କିସ କରିବି, ସେ ପୁତୁରା ଛୁଆଟାକୁ ଗନି ଫେର ଧାଇନି ଦେଖେତେ ଗନି, ଛୁଆ ଆଇଲେ ମାରିଦେଲା ସମସ୍ତଙ୍କୁ, ମୁଣ୍ଡ ଫୁଣ୍ଡ ଫଟେଇ ଦେଲାଣି। ସିଏ ଶୋଇ ପଡ଼ିଥିଲା, ମୁଁ ତାକୁ କମଡ଼ ଫମଡ଼ ସବୁ ଖୋଲିକି ଫିଙ୍ଗିଦେଲି। ତୁ ଶୀଘ୍ର ଟିକେ ଆଏ, ଶୀଘ୍ର ଟିକେ ଆଏ। ଦେଖି ତ ଆଉ କେହି ପୁଅ ପିଲା ଆମ ଘରେ ନାହିଁ। ଏବେ ଅଭିରାମ ବାଘଡ଼ା ଘରଜିଆ ରହିଥିଲେ ପରା ଆସିକି। ଆଉ ହେଉଛି ସବୁବେଳେ ନିଶା ବ୍ୟବହାର କରୁଛନ୍ତି, ଆଉ ଯେତେ ବୁଝେଇଲେ ବି ବୁଝୁନାହାନ୍ତି।
ଅନ୍ୟପଟେ ସୋମବାର ବିଳମ୍ବିତ ରାତିରେ ଅଭିରାମ ନିଶାସକ୍ତ ଅବସ୍ଥାରେ ଆସି ଏକ ରଡ୍ରେ ଝିଅ ଏବଂ ଶ୍ୱଶୁରଙ୍କୁ ଆକ୍ରମଣ କରିଥିଲେ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିଲେ। ଆଉ ଗୁରୁତର ଅବସ୍ଥାରେ ଉଭୟ ଅଜା ଏବଂ ନାତୁଣୀକୁ ଗ୍ରାମବାସୀ 108 ଆମ୍ବୁଲାନ୍ସ ସହାୟତାରେ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ଉଭୟଙ୍କୁ ପ୍ରଥମେ ଆଶୁ ଚିକିତ୍ସା କରାଯାଇଥିଲା। ଉଭୟଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ଆଉ ଅବସ୍ଥା ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତର ଉଭୟଙ୍କୁ ବାରିପଦା ପିଆର୍ଏମ୍ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।